ବାଡ଼ଉଛି।
ଏତେ କ'ଣ ଭାବିଥିଲୁ, ସୁଟିଂ ବନ୍ଦ ହେଇଗଲା।
ବୀରେ।
ହଁ, ମାନେ ପାନି ପାନି ପୁରା।
ଏଇଟା କରିବା ପାଇଁ ଏଇଟା କରିବା ପାଇଁ ମୁଁ ଭିଡ଼ିଓଟା ଅନ୍।
ତମେ ସେଇ କଥା କହୁନ। ଜୟ ଜଗନ୍ନାଥ ସମସ୍ତଙ୍କୁ। It's a new day, new vlog. ତ କ'ଣ କହିବ ତମେ, ମୋ ବ୍ଲଗ୍କୁ ଆସି ତମକୁ କେମିତି ଲାଗୁଛି? କ'ଣ କହିବ ତମେ, ମୋ ବ୍ଲଗ୍କୁ ଆସି କ'ଣ ଲାଗୁଛି ତମକୁ?
ନିଦ ଲାଗିଲାଣି।
କାଇଁ? ଆଜି ଏତେ ସୁନ୍ଦର ଇଭେଣ୍ଟ ଅଛି, ତ ସେଇଥିପାଇଁ ମୁଁ ଭାବିଲି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦବା।
ଆଉ ଗୋଟେ କଥା। ଆମେ ସବୁ ସମସ୍ତଙ୍କ ଘରକୁ ଯାଉ, ଆଜି ସବୁ ଆମ ଘରକୁ ପଳେଇ ଆସିଛନ୍ତି।
ଆମ ଘରକୁ ଆସିଛନ୍ତି। ଆକ୍ଚୁଆଲି ବି ଅଛି ଆଉ ଜଣଙ୍କ ପାର୍ଟି, ବଟ୍ ଆମ ଘରକୁ ଆସିଛନ୍ତି ସେଲିବ୍ରେଟ କରିବା ପାଇଁ।
ପଳେଇ ଆସିଛନ୍ତି, ଆମକୁ ଉଠେଇଛନ୍ତି ସବୁ ଗୋଟେ ଆଗରେ।
ହଁ। ତ ଆମର ଆମେ ବହୁତ ବଡ, ମାନେ ଆମେ ଅତୁଟ ବନ୍ଧନ ନା, ସମସ୍ତଙ୍କୁ ବାନ୍ଧିକି ରଖିବାକୁ ଆମେ ଚାହୁଁ ନା କଣ ଦି ଆମ ବନ୍ଧନରେ। ତା କଣ ପିନ୍ଧିଛ ଆଜି ତମେ କଷ୍ଟ୍ୟୁମ?
ଯୋଉଟା ଦେଖା ହଉଛି ତମକୁ, ଏଇଟା ପିନ୍ଧିଛି। ୟା ପରେ ଆଉ ଗୋଟେ ଲେୟରିଂ ଅଛି ଯୋଉଟା କି ମୁଁ ଗରମରେ।
ଆଉ ଦିଦି, ମୋ ଚୁଟିରେ କରି କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଯୋଉ ଛୋଟ ଛୋଟ ଚୁଟି ନା?
ନା, ଭାବୁଥିଲି ଆଜି ନଣ୍ଡା କରିଦେବି ବୋଲି। ମୁଁ କହିଲି ଅଲଗା ଲୁକ୍ ଦିଆହବ, ନଣ୍ଡା କରିଦେବା। ହେଲେ ସିଏ ବି କଷ୍ଟ।
କଷ୍ଟ ପଡ଼ିବନି ଆଉ? ନା କଣ ଲାଗୁଛି?
ନଣ୍ଡା କରିବା ପାଇଁ ବି କଷ୍ଟ।
ନାଇଁ, ଜଲ୍ଦି କରି ଜଲ୍ଦି ସାରିଦେଇକି ପଳେଇବା ଆମେ, ହେଲା?
ଜଲ୍ଦି ସାରିଲେ ପୁଣି ତ କାଲି ସୁଟିଂ ହବ, ନହେଲେ
କାଲି ନାଇଁ, ଆକ୍ଚୁଆଲି କାଲି ମୋର ଏକ୍ଜାମ୍ ଅଛି, ହେଲା? ତ ମୁଁ ଏକ୍ଜାମ୍ ଦେବି, ଆସିବି, ତାପରେ ଆଉ କେତେବେଳେ 2ଟା ବେଳକୁ ପଳେଇ ଆସିବି ବୋଧେ ଏଠି ଆଉ।
ଇଏ କାଲି ସୁଟିଂ ଛୁଟି ଦେଇଥାନ୍ତ ନା ଦୀପାବଳି।
ମତେ ଛାଡ଼ିଲେ ଯାଇକି ଭାତ ବସେଇଦେବି।
ପଖାଳ?
ହଁ।
କୁଆଡ଼େ ତମ ମୁହଁ ଦେଖାଯାଉନି, କୁଆଡ଼େ ଗଲ?
ପଖାଳ ଖାଇବି, ପଖାଳ।
କାଇଁ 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 ପଖାଳ?
ପଖାଳ ଖାଇବି, ପଖାଳ।
ପଖାଳ ଟିକେ, ଚଟଣି ଟିକେ।
ଚଟଣି, ଖଟା, ତ ଶାଗ ଟିକେ ଦେଖିବା। ତାପରେ ତ ଖାଇବା। ଏମିତି ନିଶା କାଇଁ କରାହେଲା ମତେ ଆଡେଇ ଦେଇକି ଦିଦି?
ହଉ, ସେତିକି ଠିକ ଅଛି, ଦେଖିବା, ଖାଇବା ଆଉ। ଦେଖ ଦେଖ, ମତେ ଏଇ ପିଲାଟା ବାଡ଼ଉଛି।
କୋଉଠି ବାଡ଼ଉଛି?
ତମ ମୁରଲି ମତେ ବାଡ଼ଉଛି।
नहीं बढ़ाया मैंने।
नहीं नहीं बाड़ा है।
मैंने नहीं बढ़ाया तुम्हें।
क्या बोल रहे हो तुम?
मैंने तुम्हें नहीं बढ़ाया।
ମାନେ ମୁଁ ଦେଖିବ, ମାନେ ମୁଁ ଆମ ଅଡିଏନ୍ସକୁ କହିବି ତମକୁ ପାଟି କରିବେ?
ନା, ମୁରଲିକୁ କେବେ ସେ ପାଟି କରିବେ?
କାହିଁ କରିବେନି? ପାଟି କରିବେ।
ମୁରଲିକୁ ସେ ବହୁତ ଭଲ ପାଆନ୍ତି। ମୁରଲିକୁ କେବେ ପାଟି କରିବେନି।
କୃଷ୍ଣଙ୍କୁ ବି ବହୁତ ଭଲ ପାଆନ୍ତି।
ମୁରଲିକୁ ସେ କେବେ ପାଟି କରିବେନି। ତୃଷ୍ଣାକୁ ପାଟି କରିବେ।
ତୃଷ୍ଣା ପାଟି କରିବେ ତମମାନେ?
ଦି ଜଣଙ୍କୁ ପାଟି କରିବେ।
ମୋ ବ୍ଲଗରେ ମତେ ହିଁ ସେମାନେ ସପୋର୍ଟ କରିବେ, ତମ ବ୍ଲଗରେ ମତେ ବି ସପୋର୍ଟ କରିବେ, ସବୁଆଡ଼େ ମତେ ସପୋର୍ଟ।
ସବୁ ବ୍ଲଗରେ ମୁରଲି, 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 ତୃଷ୍ଣା, ମୁରଲି, ତୃଷ୍ଣା, ସବୁ ବ୍ଲଗରେ ମୁରଲି, ତୃଷ୍ଣା। କମେଣ୍ଟରେ ଖାଲି ଦେଖିବ ମୁରଲି, ତୃଷ୍ଣା, ମୁରଲି।
ହେଇଗଲା ଡ୍ୟାନ୍ସ।
ପ୍ରାକ୍ଟିସ୍ ହେଇସାରିଛି।
କେମିତି କେମିତି କଲ ଷ୍ଟେପଟା ଦେଖିବା, ଇସ୍କ ସୁଫିଆନାଟା।
ପ୍ରାକ୍ଟିସ୍ ହେଇସାରିଛି ଡାନ୍ସର ଆଣ୍ଡ
ଏଇ କାହ୍ନା, କାହ୍ନା ଆସିଲା ଘରୁ?
କାହ୍ନାକୁ ଡାକି ଦେଇଛନ୍ତି, ସେ ଆହୁରି ଗୋଟେ ଦିନ ଛୁଟି ନେଇଥାନ୍ତା। ସବୁ ଏମର୍ଜେନ୍ସିରେ ସବୁ ଡକା ହେଇଛି ଇଭେଣ୍ଟ ପାଇଁ। ସେଠି ସବୁ ବସିଛନ୍ତି ତମ ସହେଲିଆ, जाके उनसे मिलो। सहेलियां बैठी तुम्हारी।
सहेलिया से मिल चुकी हूँ।
मिल चुकी हो सबसे, सबसे मिल चुकी।
ତ ଏବେର ହଟ୍ ଟପିକ୍ ହେଲା, କାଲି ଦାନାରେ ତମମାନେ ସବୁ କ'ଣ କଲ ବାତ୍ୟାରେ?
ଆମେ କେତେ କ'ଣ ଭାବିଥିଲୁ, ସୁଟିଂ ବନ୍ଦ ହେଇଗଲା, ଦାନାରେ କ'ଣ କ'ଣ ହେଇଯିବ ପୁରା। ମତେ ଲାଗିଲା ସୁଟିଂ ଫୁଟିଂ ସେଟ୍ ଉପରେ ଉଡ଼େଇ ନେବ କି କ'ଣ, ସୁଟିଂ ବନ୍ଦ ହେଇଗଲା।
କ'ଣ କ'ଣ ଷ୍ଟକ୍ ରଖିଥିଲ କୁହ ଆଗ।
ସ୍ପେଶାଲି ଓଡ଼ିଆ ଲୋକଙ୍କର ଆଳୁଟା ଦରକାର ଆଉ ପାଣି, ତା ସହିତ ବିସ୍କୁଟ,
ପଖାଳ ଭାତ, ଚୁଡ଼ା ଛତୁଆ, ଚୁଡ଼ା ଛତୁଆ, କ୍ୟାଣ୍ଡେଲ।
ହଁ, ଆକ୍ଚୁଆଲି ମୁଁ କିଛି ଜାଣିପାରିଲିନି ବାତ୍ୟାଟା କେତେବେଳେ ଆସି କେତେବେଳେ କ'ଣ ହେଇଗଲା। ହଁ, ତ କେତେବେଳେ କ'ଣ ହେଇଗଲା। ତ ବାତ୍ୟାରେ ଆମେମାନେ ଏଇ ତ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ହଁ, ତମେ କ'ଣ କଲ ଦାନାରେ?
ମୁଁ ଦିନ ମୋର 24 ଘଣ୍ଟା ଖାଲି ଶୋଇଲି, ତାପରେ ଉଠିଲାକୁ ଦାନା କୁଆଡ଼େ ପଳେଇଛି।
ମତେ ଫୋନ କରି ସକାଳୁ କହୁଛନ୍ତି, ଆରେ ତୃଷ୍ଣା, ବାତ୍ୟା ହେଲା? ମୁଁ କହିଲି ହଁ ହେଲା। ନା କାଇଁ ଜଣା ପଡ଼ିଲାନି କିଛି।
ମୁଁ କହିଲି ଆମଠାରୁ ତ ଆମେ ତ ପବନ, ଆଉ ସିଏ କୋଉଠି ପବନ ଆସିବ?
ତାପରେ ଯେ କୃଷ୍ଣ ଭାଇ କହୁଛନ୍ତି, ଯାଜପୁରିଆଟା ନା ପବନ, ତାକୁ କ'ଣ ଜଣା ପଡ଼ିବ? ତମର ଏ ବର୍ଷ କେମିତି ଗଲା ଦାନା?
ଆମ ପଟେ କିଛି ହେଇନି ଦାନା, ଆମେ ଖାଲି ବେକାରଟାରେ ଆଳୁ ପିଆଜ ଆଣିକି ଷ୍ଟକ୍ କରିକି ରଖିଲୁ।
ହଉ, ଚାଲିବ।
ଧୀରେ ଧୀରେ କରି ଖାଇଦେବୁ ଆଉ।
ଖାଇଦବ। ଆଉ ସୁଟିଂ?
ସୁଟିଂ ତ କାଲି ଛୁଟି ଥିଲା, ବେକାରଟାରେ ଦାନା ପାଇଁ ଛୁଟି ଦିଆହେଲା, ଛୁଟି ଦବାର ନଥିଲା।
ଆରେ ତମେ ଘରେ ରେଷ୍ଟ ପାଇଲ ନା?
ସେ ରେଷ୍ଟର କିଛି ମୂଲ୍ୟ ନାହିଁ। ରାତି ଦିନ ଖଟେଇକି କାଲି ଗୋଟେ ଦିନ ଛୁଟି ଦେଲେ କିଛି ଲାଭ।
ତାପର ଦିନ ଯୋଉ ଖଟେଇବେ।
ହଁ, ଖଟେଇବେ ମାନେ ଆମକୁ ଏମିତି ଏମିତି କରିସାରିଲେଣି, ପବନ ଖାଲି ହଲ ହଲ ହଉଛି ବୋଲି କେହି ଛାଡୁନାହାନ୍ତି ବାହାରକୁ।
ହଉ ତାହେଲେ ଅନ୍ୟମାନଙ୍କୁ ବି ପଚାରିବା ଦାନା ଏକ୍ସପିରିଏନ୍ସ ତାଙ୍କର କେମିତି ଥିଲା ନା କ'ଣ। ଓ ଭଲ ଦେଖାଯାଉଛି, ମୁଁ ଜାଣିଛି। ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା?
Obvious.
ଅବଭିୟସ୍ ନା?
मेरी वाली सुंदर दिख कोई नहीं।
ହଁ, ଆସ ଆସ। ଆଚ୍ଛା, ମୋ କାଜଲ ଦି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଦେଖ, ଦିଟାଙ୍କ ଠାରୁ ବେଶୀ ସୁନ୍ଦର ଦେଖାଯାଉଛି ମୁଁ।
ଆରେ ରେ, ମୁଁ ମୋ ଭାଇ ସୁନ୍ଦର ଦେଖାଯାଉଛି। ନା ନା ନା, ଅଛି ଅଛି, ମୋ ଭାଉଜ ଅଛି ଅଛି ରମା। ଆମେ ତିନି ଜଣ ସୁନ୍ଦର ଦେଖାଯାଉଛନ୍ତି, କୃଷ୍ଣ ସୁନ୍ଦର ଦେଖାଯାଉନି। ଏଇ ବ୍ଲଗଟା ନ ଦେଖନ୍ତୁ।
ଅତୁଟ ବନ୍ଧନ ଫ୍ୟାମିଲି ଅଲଗା ଦେଖାଯାଉଛି।
ହଁ, ସମୁଦ୍ର ୟାର, ସରି ୟାର, କ'ଣ ତାଙ୍କର ନା?
ସିଂଦେଓ ସେଇ ଭୁଲିଗଲି। ଏତେ ବେଜତି ମୁଁ ସହିବିନି। ଯିବା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଅଛନ୍ତି ବର୍ତ୍ତମାନ ଆପଣଙ୍କର ପ୍ରିୟ ଧାରାବାହିକା ସିରିଏଲ୍ ଅତୁଟ ବନ୍ଧନ। ଆଉ ମୁଁ ଆଇଫୋନ୍ 16 ହାଏ କହୁଛି। ଯେଉଁଟାକି ଆଇଫୋନ୍ 16 ନୂଆ ଆମର କୃଷ୍ଣା କିଣିଛନ୍ତି। କୃଷ୍ଣାର ମୁହଁଟା ଦେଖନ୍ତୁ। ତାଙ୍କ ବ୍ଲଗ୍ଟା ଆଜି ମୁଁ ଅଧା କରିଦେଲି। ହଁ ଭାଇ।
ହଁ ଭାଇ।
ଗାଇଜ୍, ମୁଁ ଆକ୍ଚୁଆଲି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, କାହିଁକିନା ମୁଁ ମେକଅପ୍ ନେଇକି, ଗେଟଅପ୍ ନେଇକି ଆମେ ପଳେଇଥିଲୁ ଡ୍ୟାନ୍ସ କରିବାକୁ ଫ୍ଲୋରକୁ ଡାଇରେକ୍ଟ, କାହିଁକିନା ଆମେ ଚାହୁଁଥିଲୁ ଟିକେ ଜଲ୍ଦି ପଳେଇବା ପାଇଁ, କିନ୍ତୁ କିଛି ହେଇପାରିଲାନି।
କାହିଁକି ହେଇପାରିଲାନି? ଜଲ୍ଦି ତମର ଏକ୍ସାମ ଅଛି ଟି?
ଆମେ ଯିବୁ, ଯିବୁ।
ଆମ ଏକ୍ଜାମ୍ ଅଛି।
ଆଉ କଣ?
କାଲି ବି ମୁଁ ଆପଣଙ୍କୁ ଦେଖେଇବି, କଣ୍ଟିନ୍ୟୁ କରିବି, ମୋ ଏକ୍ଜାମ୍ ଅଛି। ତାପରେ
ଏକ୍ସାମ ହଲରେ ବସିକି ତମକୁ ଦେଖେଇବ।
ଏକ୍ଜାମ୍ ହଲ୍ରେ ନୁହେଁ, ମତେ ପରେ ଧରିବ, କହିବେ ଫୋନ୍ ଧରିକି ଆସୁଛୁ। ଯା, ଗେଟ୍ ଆଉଟ୍।
देखो जो देखो, ब्लॉग में क्या होता है, जो बोल रहा होता है ना, उसकी तरफ कैमरा घुमाया जाता है।
कौन बोला?
मैं बोल रहा हूँ, घुमाना चाहिए।
नहीं।
ठीक है।
नहीं।
ठीक है।
नहीं।
ତ ତାର ଏକ୍ସାମ ଅଛି। ଓକେ, ଏକ୍ସାମ ଅଛି ତ ସେଇଥିପାଇଁ ତାକୁ ଟିକେ ଜଲ୍ଦି ଛଡ଼ା ହବ, କାହିଁକିନା କାଲି ଏକ୍ସାମ ଅଛି, ସକାଳୁ ସକାଳୁ ପଢିକି ଯିବ, ରାତିକୁ ପଢିବ, ତ ସେଇଥିପାଇଁ ଟିକେ ଜଲ୍ଦି ଛଡ଼ା ହବ। ଆଉ ସେଥିପାଇଁ କ'ଣ ପ୍ଲାନ୍ ହେଇଛି ଆମ ପ୍ରଡକ୍ସନ ହାଉସ୍ କ'ଣ ଗୋଟେ କରିବି, ତାକୁ ଛାଡ଼ିବି ଟିକେ ଜଲ୍ଦି। ବଟ୍ କ'ଣ କହୁଛ ତମେ? ତାକୁ ମୁଁ ତାକୁ ଯଦି ଛାଡ଼ିଦେବେ ତାହେଲେ ମତେ ବି ଛାଡ଼ିଦେବେ ନା, ସେଇଟା ତାକୁ ଟିକେ ଜଲ୍ଦି ଛାଡ଼ିଦେବି।
ନାଇଁ, ମତେ ଛାଡ଼ିଦେବେ, ମତେ No comments, no comments. ମୁଁ ଦେଖୁଛି ଆଉ ଜଣେ କିଏ ବସିଛନ୍ତି। ଦିଦିଙ୍କର ଚାଲିଛି ହେୟାର ଷ୍ଟାଇଲ୍। ହାଇ, କେତେବେଳେ ଆସିଲେଣି? ବସିଛ ନା?
ଆସିକି ତ ରେଡି ହଉଛି ଆଉ।
ଦେହ ଖରାପ ହେଇଗଲାଣି?
ହଁ, ମାନେ ପାନି ପାନି ପୁରା।
ପାନି ପାନି हो गई ଆଜି କରିବ।
ମୁଁ ଅଲରେଡି ପାନି ପାନି ହେଇଯାଇଛି।
ଖାଇସାରିଲାଣି?
ଖାଇକି ତ ବସିଛି, ମୋର ରେଡି ହବା କଣ୍ଟିନ୍ୟୁ ଚାଲିଛି, ସରୁ ହିଁ ନାହିଁ।
ହଁ, ତମେ ଏବେ ଯିବ, ସୁଟିଂ ଥିଲା?
ନା, ଆଜି ଅଫ୍ ଥିଲା।
ଆଚ୍ଛା, ଆଉ ତମର ଦାନାରେ କେମିତି ଗଲା ଦିନ କୁହ, ବାତ୍ୟା ଦାନାରେ?
ମୁଁ ଜାଣିପାରିଲିନି, ଶୋଇଥିଲି, ଉଠିକି ପଚାରିଲି କି ଆରେ ଦାନା ଆସିଥିଲେ କି, ମୁଁ ତ ଜାଣିପାରିଲିନି କାହିଁ। ଆମେ ସବୁ ଏକ୍ସାଇଟେଡ୍ ଥିଲୁ ଆକ୍ଚୁଆଲି, ଆମେ ଚାହୁଁଥିଲୁ ଟିକେ ଅଧିକ, କିନ୍ତୁ କିଛି ହେଲା ହିଁ ନାହିଁ।
ହଁ, ସେ ଜଣା ପଡ଼ିଲାନି ଏଥର ନା, ତାହେଲେ ଠିକ ଅଛି।
ଆହୁରି ପତଳା ହେଇଗଲାଣି।
ମୁଁ ଆହୁରି
ସୋ ହାଇ ହାଇ, ଏଇଠି ତ ଦେଖିପାରୁଥିବ ସିମରନ ଦି। ଆଉ ଏବେ ଆସିଲ ତମେ?
ନାଇଁ, ମୁଁ କେତେବେଳେ ଆସିଲାଣି।
ଆସିଲାଣି, ଭଲ ଦେଖାଯାଉଛ, ସୁନ୍ଦର ଦେଖାଯାଉଛି ରେଡ୍। Thank you. ତମେ
ମୁଁ କିଛି କହିବିନି।
କାହିଁକିନା ତମ ପାଖରେ ଭାଷା ନାହିଁ କହିବା ପାଇଁ।
ଥକିଗଲେଣି, ମୋ ପରଫର୍ମାନ୍ସ ସରିଲାଣି, ଚାଲ ଘରକୁ ପଳେଇବା।
ସୋ ଗାଇଜ୍, ଆମେ
ଇଏ ମୋତେ ନେଇକି ପଳେଇ ଆସିଛି ବିଗେଷ୍ଟ ବର୍ଗର। ଭୋକ ଲାଗିଲା ବୋଲି ଆମେ ଦୁଇ ଜଣ ଏଠିକି ପଳେଇ ଆସିଛୁ।
ଆଚ୍ଛା, ତାକୁ ଭୋକ ଲାଗିଲା ବୋଲି ସେ ମୋତେ ଧରିକି ଆସିଛି ଟାଣି ଟାଣିକା। ମୁଁ ଗୋଟେ ଝିଅଟେ ବସିଥିଲି, ମୋତେ ଲେହେଙ୍ଗା ଫେହେଙ୍ଗା ପିନ୍ଧିଛି ମୁଁ, ସେ ବୁଝୁନି। ତାହେଲେ ମୁଁ ଯିବି ଖାଇବି ଖାଇବି କହିକି ମୋତେ ଝିକି ଝିକି ଧାରି ମାନେ ଟାଣିକି ଆଣିଛି ମୋତେ।
ନେଇକି ଆସିଛି। ଆଉ ଗୋଟେ କଥା, ସେଠି ସବୁ ସମସ୍ତେ ଅଛନ୍ତି, ବ୍ୟା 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 ହେଉଛନ୍ତି। तो इससे अच्छा मेरे को लगा कि अभी जाके बिगेस्ट बर्गर पे कुछ खा लेना चाहिए, तो इसलिए मैं आ गया।
ସେ ଖାଇବ ଆଉ ମାନେ ମୋତେ ବି ଧରିକି ଆସିଛି ଏଇଠି ବସି।
मैं अपनी आंटी को लेके आया हूँ साथ में।
क्यों, तुम छोटे बच्चे हो?
ओ, मैं छोटे बच्चे नहीं हूँ? मैं छोटे बच्चे नहीं हूँ?
नहीं।
छोटे बच्चे नहीं हूँ? मैं छोटा बच्चा हूँ। ये है बूढ़ी।
ଆଉ ଇଏ ହେଲା ବୁଢ଼ା।
बुढ़ी।
ବୁଢ଼ା।
बुढ़ी।
ବୁଢ଼ା।
बुढ़ी।
ବୁଢ଼ା। କ'ଣ କରିବ ତମେ କହୁଥିଲ, ପୁଣି ଥରେ କହିଲ ମୋତେ ଅନ୍ କରିବା ପାଇଁ।
ଓକେ, I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଭିଡ଼ିଓକୁ ଆଗ ଯା ମତଲବ କ୍ୟାରି ଅନ୍ କର, କଣ୍ଟିନ୍ୟୁ କର। ଏଇଠି ଦେଖ, ଗୋଲ୍ଡ ମେଡ଼ାଲ ମୁଁ ଲାଗୁଛି। ଏଇଟା କରିବା ପାଇଁ ଏଇଟା କରିବା ପାଇଁ ମୁଁ ଭିଡ଼ିଓଟା ଅନ୍ କରିଥିଲି।
ତମେ ସେ କଥା କହୁନ।
ମେକଅପ୍।
ନାଇଁ, ମେକଅପ୍ ନାଇଁ। କ'ଣ କହିବ, ଯଦି ଭିଡ଼ିଓଟା ଭଲ ଲାଗୁଛି ଦେନ୍?
ଭିଡ଼ିଓଟା ଯଦି ଭଲ ଲାଗୁଛି, ଦେନ୍ ମୁରଲିର ଚ୍ୟାନେଲକୁ ଯାଇକି ଲାଇକ୍ କର ଆଣ୍ଡ ତୃଷ୍ଣା ଭିଡ଼ିଓକୁ ବି ଲାଇକ୍ କର, କମେଣ୍ଟ କର ଆଣ୍ଡ କମେଣ୍ଟ କରିକି କୁହ କି ମୁରଲି, ତୃଷ୍ଣା ଆଣ୍ଡ ତୃଷ୍ଣା କୋଉଭଳିଆ ଦେଖାହେଉଛି, ତୃଷ୍ଣା କେତେ ଭଲ ଦେଖାହେଉଛି, ସେଇଟା କମେଣ୍ଟ କରିକି ଜରୁର କହିବେ। ଆଣ୍ଡ I no ତୃଷ୍ଣା ଭଲ ଦେଖାହେଉଛି, କିନ୍ତୁ ତୃଷ୍ଣାଠୁ ବେଶୀ ଭଲ ଦେଖାଯାଉଛି ମୁରଲି।
ତମକୁ ମୁଁ ବିଗେଷ୍ଟ ବର୍ଗରର ଏଇଠି ଯେଉଁ ଅଛି କଟକରେ, ତାର ମୁଁ ଇଣ୍ଟେରିୟର ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି ଇଣ୍ଟେରିୟର ଆକ୍ଚୁଆଲିରେ। ସୋ ଗାଇଜ୍, ମୋର ଏବେ କଲେଜରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଲା ପରେ ମୋତେ ପିକଅପ୍ କରିବାକୁ ଆସିଛନ୍ତି କିଏ ଦେଖ, କିଏ? ମୁଁ ଦେଖ, ମୁଁ ଦେଖାଉନାହାନ୍ତି ଏଇ ମଣିଷ। ଆଉ ଗୋଟେ ମଣିଷ ଆଗରେ ବସିଛନ୍ତି। କିଏ ଦେଖ ମୁଁ ତମଟା।
कौन है?
तुम कौन हो देखो।
वो कौन है?
वो कौन है देखो, चश्मे के पीछे कौन है? अच्छा ये। ଆଉ କେମିତି ଲାଗୁଛି ତମ ଦି ଜଣଙ୍କୁ ମୋତେ ଏଇ କଲେଜରେ ପିକଅପ୍ କଲା ପରେ?
ପ୍ରଥମ କଥା, ସ୍କୁଲ ଆସିଛି ଝିଅ।
ସ୍କୁଲ କିଏ କହିଲା? ମୋର କଲେଜ ହେଲା।
କ'ଣ ଲେଖା ହେଇଥିଲା ଏଇଟା ଇନଷ୍ଟିଚ୍ୟୁଟ୍ ନା?
United School of Business Management.
ମାନେ ସିଏ ଲେଖି ଦେଇଛନ୍ତି, ହେଲେ ବି କଲେଜ ହେଲା। ଏକ୍ଜାମ୍ ଦେଲି, ମୋତେ କେତେ ଖୁସି ଲାଗୁଛି। ଗାଇଜ୍, ମୋ କଲେଜରେ ଏକ୍ଜାମ୍ ସାରିକି ଆସିକି ମୁଁ ବସିଛି ସୁଟିଂ ପାଇଁ। ଆଜିର ସୁଟିଂରେ ଆମର ଷ୍ଟାର୍ଟ ହେଇଗଲାଣି। ତ ମୁଁ ସମସ୍ତଙ୍କୁ କାଲି ଗୋଟେ ଗୋଟେ କୋଶ୍ଚିନ୍ ପଚାରିଥିଲି ଯେ ଦାନାରେ ସେମାନେ କ'ଣ କଲେ। ତ ମନୀଷା ଦି, ତମେ କୁହ, ତମେ ଦାନାରେ କ'ଣ କଲ? ବାତ୍ୟା ଆସିଲା, ତମେ କ'ଣ ଫିଲ୍ କଲ?
ଆରେ, ମୁଁ ଭାବିଲି ଫନି ଭଳିଆ ବାତ୍ୟା ହବ। ସେ ବାତ୍ୟାଟା କେତେବେଳେ ହେଲା, କେତେବେଳେ ଗଲା, ମୁଁ ହଁ, ସେ ଫନି ହେଇଗଲା ହେଲା।
ଫନି ହେଇଗଲା ନା ସେ?
ମୁଁ ଯାଇ ଖାଲି ମିଛଟାରେ ଘରେ ଯାଇକି, ମମି ଲୋ, ପାଣି ରଖି ପକା, କଣ କରିକି ଲାଇନ୍ ପଳେଇଲେ ମଟର ଚାଲିବନି, ପାଣି ଆସିବ।
ଷ୍ଟକ୍ କ'ଣ ରଖିଥିଲ?
ହଁ, ଷ୍ଟକ୍ ଆଳୁ, ପିଆଜ, ରସୁଣ, ଅଦା, ଆଉ ସବୁଠୁ ବେଶୀ ହଉଛି ଆଳୁ।
ମଟନ, ଚିକେନ?
ନା, ସେ ସବୁ ଦରକାର ନଥିଲା, ଆଳୁ ହେଲେ କାଫି।
ବେଶୀ ପାଣି ମୁଁ ଅଧିକ ଷ୍ଟକ୍ କରି ରଖିଥିଲି।
ତମକୁ ପଚାରିବି ରୋଲ।
ତମକୁ କିଏ ପଚାରିନାହାନ୍ତି।
ମୁଁ ପଚାରିବି।
ମତେ ନ ପଚାରିଲେ ମୁଁ କୁହେ, କାହିଁକିନା ମୁଁ ଟିକେ ଉପରେ ପଡ଼ା।
କ'ଣ କହିଲ? କ'ଣ କହିଲ? ଆଉଥରେ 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 କହିକି ଯା।
କଣ କହିବି?
କ'ଣ କହୁଥିଲ?
ସବୁଠୁ ଅଧିକ ମୁଁ ପାଣି ଷ୍ଟକ୍ କରି ରଖିଥିଲି।
କାହିଁକି? କାହିଁକି?
କାହିଁକି ମାନେ?
ସକାଳୁ ଉଠିବ ଝାଡ଼ା, ରାତିରେ ଉଠିବ ଝାଡ଼ା, ଖରାବେଳେ ଉଠିବ ଝାଡ଼ା। ଛି ଛି ଛି।
ସେଇଥିପାଇଁ ତ ମୁଁ ଅଧିକ ପାଣି ଷ୍ଟକ୍ କରି
ଛି, ଆମେ ତୋ ବ୍ଲଗରେ ଏଗୁଡ଼ା କହିବାନି, ତାରି ବ୍ଲଗରେ କହିବା। ନନସେନ୍ସ ଫେଲୋ ହେଲା। ତ ଲୋକମାନେ ବି ଅବଭିୟସଲି ବହୁତ ଜିନିଷର ସତର୍କ ହେଇଯାଇଥିବେ।
ଝାଡ଼ା ଯିବା ପାଇଁ ପାଣି ଷ୍ଟକ୍ କରି ରଖିଛନ୍ତି।
ଆସିଲୁ।
କାହିଁକି, କୋଉଠି?
ଦେଖ, ଆମେ ଯଦି 20 ଦିନ ନ ଗାଧେଇବା, ଲଜିକ କଥାଟା।
ବହୁତ ବଡ ବାତ୍ୟା ଆସିଲା, ଆମ ଘରେ କିଛି ନଥିଲା।
ଚିଲାଉନି,
ଏ, makeup।
କଣ ଚିଲଉଛ ଏ? ରୁମ ଆମେ ଗୋଟେ ଭଲସେ କହୁଛୁ।
ତମ ସିଆଡ଼େ ଯାଇଥିଲ, ଆମେ ଇଆଡ଼େ କଥା।
ଚିଲାଉନି, ହେଇ ହେଇ। ହଁ, ଶୁଣ, ଦେଖ, ଲଜିକ କଥାଟା ଦେଖ। ଆମେ ପାଣି ପିଇବାନି ବଞ୍ଚିଯିବା ହେଲା। ଯଦି ଆମେ ଖାଇବାରେ ବି ପାଣି ଦରକାର ନ ପଡ଼ିବ, ତାହେଲେ ବି ବଞ୍ଚିଯିବା। ନ ଗାଧେଇଲେ ବି ବଞ୍ଚିଯିବା, ବ୍ରସ୍ ନ କଲେ ବି ବଞ୍ଚିଯିବା। ହଗି କଲାର ପାଣିଟା ଦରକାର ନା ଦରକାର ନାହିଁ କହିଲୁ?
ନାଇଁ, ସେଟା ବି ଦରକାର ନାହିଁ। ଟିସୁ ପେପର ଆଜିକାଲି ୟୁଜ କରୁଛନ୍ତି।
ଚାଲ ଦେଖିବା ଓଡ଼ିଶାରେ କେଇଟା ଲୋକ ଟିସ୍ୟୁ ପେପର ୟୁଜ କରୁଛନ୍ତି।
ଓଡ଼ିଶା ଛାଡ଼ା ଇଣ୍ଡିଆରେ କେହି ୟୁଜ କରୁନାହାନ୍ତି।
ପୁରା ଇଣ୍ଡିଆରେ କେହି ୟୁଜ କରୁନଥିବେ। ଆରେ, କିଛିଟା ଫାଇଭ ଷ୍ଟାର ହୋଟେଲ୍ସ ଅଛି ଜାଣିଛୁ, ସେଠି ପାଣି ନାହିଁ, ଟିସ୍ୟୁ ପେପର। ହଁ, ସିରିୟସଲି।
ହଁ।
ଏମିତି ଅଛି, ମୁଁ ଦେଖିଛି।
କିନ୍ତୁ ସେଠି ପାଣି ୟୁଜ କରୁଛି।
ଆଣ୍ଡ ତାର ଗୋଟେ ଇନସିଡେଣ୍ଟ ବି ଅଛି, ଯୋଉଟା ମୁଁ ମୋ ବ୍ଲଗରେ କହିବି ହେଲା। କୋଉଦିନ ଗୋଟେ ମୋ ବ୍ଲଗରେ କହିବି। ଆଉ ତୁ ଦାନାରେ କଣ କଣ କରୁଥିଲୁ?
ମୁଁ ଦାନାରେ ମୁଁ ଉଠିଲି, ମୁଁ ଆକ୍ଚୁଆଲି ଶୋଇଥିଲି ହେଲା ସକାଳ। ମୁଁ ତାପରେ ରାତି ସାରା ବସି ଶୋଇ ଶୋଇକି, ମୁଁ କ'ଣ, ଆମେ ସୁଟିଂରେ ଛୁଟି ହେଇଥିଲା ନା, ତ ମୁଁ ଶୋଇଥିଲି ସକାଳୁ ସକାଳୁ ଶୋଇ ଶୋଇ ଶୋଇକି ରାତି 12ଟାରେ ପୁଣି ଥରେ ଉଠିଲି। 12ଟାରେ ବସି ଫୋନ୍ ଚଲାଉଛି, ରାତି ସକାଳ 4ଟା ଯାଏ। ମୋତେ କିଛି ଜଣା ହିଁ ପଡ଼େନି ଯେ ବାତ୍ୟା ହେଲା ହେଲା, କିଛି ଲାଇନ୍ ବି କଟିନି ଆମର।
ଆକ୍ଚୁଆଲି କିଛି ହେଇନି, ବାତ୍ୟା ବଗେରା କିଛି ହେଇନି ହେଲା।
ମୁଁ ଯୋଉ ବର୍ଷାଟା ହଉଥିଲା, ମତେ ଲାଗିଲା ଯେମିତି ଉଟିରେ ଯେମିତି ସନସନ୍ଦ ବର୍ଷାଟା ହୁଏନି, ପୁରା ସେମିତି ହିଁ ବର୍ଷା ହଉଥିଲା। ହଁ, ଥ୍ରୀ ସର୍ଟ ଲାଗିଛି କିନ୍ତୁ ବାପ, ତୁ ବ୍ଲଗ ବନା, ସି ବ୍ଲଗ ବନା, ତମେ ତ ଥ୍ରୀ ସର୍ଟ, ଫୋର ସର୍ଟ ସବୁ।
ଭାଇ ମତେ ମନେ ପକେଇଲା ବ୍ଲଗ କରିବା।
ହଁ, ଏଇ।
ଏଇ କରିବୁ ଯେ।
ଜଲ୍ଦି ଜଲ୍ଦି କଣ୍ଟେଣ୍ଟ।
କ'ଣ କ'ଣ?
କଣ ପାଇଁ?
କ'ଣ?
କଣ ପାଇଁ?
କ'ଣ ତାକୁ କଣ୍ଟେଣ୍ଟ ମିଳୁଛି?
ଆରେ କର।
ଆଚ୍ଛା, ଏଇଠି ଆମର ସେଟ୍ ହେଇଯାଇଛି, ସବୁ କଣ୍ଟେଣ୍ଟ ମୁରଲି ଦବ ଆଜିଠୁ।
ଆଉ ମୁରଲି, ତମେ କଣ କରୁଛ? ମୁଁ ହାତରେ ଧରିଛି।
ହାଁ?
ତମେ କଣ କରୁଛ?
କଣ କରୁଛି?
ସବୁ ସେଇ ଦବ।
କଣ କରୁଛି?
ତୁ କାହିଁକି ହାତଟାକୁ କାମୁଛୁ?
ଦେଖିବି ତମେ କଣ କରୁଛ? ହଁ।
ଯାହା କୁହ, ମୋ ମମି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତମ ମମି ଅଲରେଡି ବହୁତ।
ହଁ, ତମେ ଏଇଠିକି ଆସ। ତମେ ଦାନାରେ କଣ କରୁଥିଲ?
କୋଉଟା?
ଦାନା ବାତ୍ୟା।
ପଛ କଣ ଦେଖାଉଛ?
ବାବା ବ୍ଲଗ କଲେ ମୁଁ କଣ କରିବି? ଯାହାକୁ ଜଣ ପଛ ଦେଖିବାକୁ।
ଆଜି ଆମର ମେହେନ୍ଦି ସୁଟ୍ ଚାଲିଛି।
ଗାଇଜ୍, ମୁଁ ଜାଣିନି ତୃଷ୍ଣା ବ୍ଲଗିଂ କରୁଛି କି ନାହିଁ, ବଟ୍ ମୁଁ ଭାବୁଛି କି ସେ ଯଦି ବ୍ଲଗିଂ କରୁଛି, ତାହେଲେ ଇଏ ଭିଡ଼ିଓ ତାର କାମକୁ ଆସିଯିବ।
ହ୍ୟାରି ପଟର ପରଫର୍ମାନ୍ସ ଦେଇକି ଆସିଲ।
ନିଦ ମାଡୁଛି ମତେ।
ହାଲିଆ ହାଲିଆ ଲାଗୁଛି ତମକୁ?